ଦିଲ୍ଲୀରେ ଧୀରେ ଧୀରେ କରୋନା ତାର କାୟା ବିସ୍ତାର କରିବାରେ ଆରମ୍ଭ କରିସାରିଲାଣି ଏବଂ ଖାସ୍ କରି ନିଜାମୁଦ୍ଦିନରେ ଅନୁଷ୍ଠିତ ହୋଇଥିବା ଏକ ଧର୍ମୀୟ ସମ୍ମିଳନୀ ବିଶେଷ ରୂପରେ ଦାୟୀ ରହିଥିବା ଜଣାପଡ଼ିଛି। କେବଳ ସେତିକି ନୁହଁ, ଏବେ ଦିଲ୍ଲୀରେ ମଧ୍ୟ ଆହୁରି ଦୁର୍ଭାଗ୍ୟର ଦିନ ଦେଖିବାକୁ ମିଳୁଛି। କାରଣ ଜଣାପଡ଼ିଛି ୩ଟି ହସ୍ପିଟାଲର ୩ଟି ଡାକ୍ତର ଏବେ କରୋନା ସଂକ୍ରମିତ। ସେମାନେ କରୋନା ପଜିଟିଭ୍ ବୋଲି ମଧ୍ୟ ଜଣାପଡ଼ିଛି। ସେହି ଡାକ୍ତରମାନେ ହେଲେ ଦିଲ୍ଲୀ ଷ୍ଟେଟ୍ କ୍ୟାନ୍ସର ହସ୍ପିଟାଲର ଜଣେ ଡକ୍ଟର, ସଫଦରଜଙ୍ଗ ହସ୍ପିଟାଲର ଆଉ ଜଣେ ଡକ୍ଟର ଏବଂ ପଟେଲ ଚେଷ୍ଟ ହସ୍ପିଟାଲର ମଧ୍ୟ ଆଉ ଜଣେ ଡକ୍ଟର ବୋଲି ଜଣାପଡ଼ିଛନ୍ତି। ତେବେ ସଫଦରଜଙ୍ଗରେ ଯେଉଁ ଡକ୍ଟର ଜଣକ କରୋନା ସଂକ୍ରମିତ ହୋଇଛନ୍ତି, ସେ ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟର, କିନ୍ତୁ ତାଙ୍କ ସ୍ୱାମୀ ପଟେଲ ହସ୍ପିଟାଲରେ କାର୍ଯ୍ୟ କରିଥିବା ଜଣାପଡ଼ିଛି। ତେବେ ଏଠି କଥା ଉଠୁଛି, ସଫଦରଜଙ୍ଗ ହସ୍ପିଟାଲରେ କାର୍ଯ୍ୟରତ ଥିବା ଡକ୍ଟର କରୋନା ରୋଗୀଙ୍କ ପାଇଁ ନିୟୋଜିତ ଥିଲେ ଏବଂ ଏହି ଡକ୍ଟର ନିୟମିତ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସୁଥିଲେ, ଯାହାଫଳରେ ତାଙ୍କଠାରୁ ସଂକ୍ରମିତ ଆଶଙ୍କା କମ୍ ହୋଇଥିବା ସତ୍ତ୍ୱେ ଅନ୍ୟ ଯେଉଁ ଦୁଇ ଜଣଙ୍କ ପାଖରେ ପଜିଟିଭ୍ କେସ୍ ଦେଖାଦେଇଛି, ସେମାନେ କେତେ ମାତ୍ରାରେ ଅନ୍ୟ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ ତାହାର ଏବେ ଖୋଳତାଡ଼ ଚାଲିଛି। ତେବେ ଡକ୍ଟର ଏବଂ ରୋଗୀଙ୍କର ସଂସ୍ପର୍ଶ ସବୁବେଳେ ରହିଥାଏ, ତେଣୁ ନୂଆ ରୋଗୀ କେତେଜଣ ଏହି ଡକ୍ଟରମାନଙ୍କ ସଂସ୍ପର୍ଶରେ ଆସିଥିଲେ ତାହାର ମଧ୍ୟ ଖୋଳତାଡ଼ ଚାଲିଛି ଏବଂ ଆଶଙ୍କା ପ୍ରକାଶ ପାଇଲାଣି। ତେବେ ରୋଗୀଙ୍କୁ ଠିକ୍ କରିବା ପାଇଁ ଯେଉଁଠି ଡାକ୍ତର ନିୟୋଜିତ, ଦିନରାତି ଯେଉଁ ଡକ୍ଟର ଏବଂ ମେଡ଼ିକାଲ ଷ୍ଟାଫ୍ କରୋନା ରୋଗୀଙ୍କୁ ସଂକ୍ରମଣ ମୁକ୍ତ କରିବା ଏବଂ ତାଙ୍କୁ ଆରୋଗ୍ୟ କରିବା ପାଇଁ ଲାଗି ପଡ଼ିଛନ୍ତି, ସେହିଭଳି ସ୍ଥଳରେ ଯଦି ଜଣେ ଡାକ୍ତର କରୋନା ସଂକ୍ରମିତ ହୁଅନ୍ତି, ତାହେଲେ ଘଟଣା କେଉଁ ଆଡ଼କୁ ଯାଉଛି ତାହା ବୁଝିବାକୁ ପଡ଼ିବ। ତେଣୁ ଏବେ ବି ସତର୍କ ଅଛି। ଲକଡାଉନର ପ୍ରଭାବକୁ ମାନି ଘରେ ରହିବା ଉଚିତ ଏବଂ ପ୍ରଶାସନ ଦେଉଥିବା ସମସ୍ତ ସତର୍କତା ସୂଚନାକୁ ନିୟମିତ ପାଳନ କରିବାର ଆବଶ୍ୟକ ଦେଖାଦେଇଛି, ଯାହା ନିଜକୁ, ସମାଜକୁ ଏବଂ ସରକାରଙ୍କୁ ସାହାଯ୍ୟ କରିବ ସିଧାସଳଖ ଏବଂ କରୋନାର ପ୍ରଭାବକୁ ରୋକିବାରେ ସାହାଯ୍ୟ କରିବ।